ବେରିଂ ଭଳିଆ କାମ କରେ ଆମର, ଯେମିତି ବଲ୍ ବେରିଂ ଭଳିଆ, ଯେମିତି କାଠଟା ତା ଭିତରେ ଗୋଟେ ପଶେ, କାଠଟା ଖାଇ ନ ଯିବା ପାଇଁକା। କାଠକୁ କାଠ ଘଷି ହେଲେ ତା ଚାଲିବନି, ତେଣୁ ଏପଟେ ସେପଟେ ଯୋଡ଼େ ପନ୍ଦାରି ଦିଆଯାଏ।
ପାଖେଇ ଆସୁଛି ରଥଯାତ୍ରା। ରଥ ଖାଳରେ ବିଭିନ୍ନ ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଦୋଳବେଦୀ ପାଖରେ ଥିବା କମାରଶାଳରେ, ଯେଉଁଠି ରଥରେ ଲାଗୁଥିବା ସବୁ ଲୁହା ସରଞ୍ଜାମ ସବୁ ଏଠି ନିର୍ମାଣ କରାଯାଉଛି। ତେବେ ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ। ଏଇ ଯେଉଁ ଜିନିଷଟା ଆପଣ ତିଆରି କରୁଛନ୍ତି, ଏଇଟା ଆକ୍ଚୁଆଲି କ'ଣ?
ଏଇଟା ଆଜ୍ଞା ରଥର ପ୍ରଥମ କଣ୍ଟା, ଏଇଟା ହେଲା ଅର କଣ୍ଟା। ରଥର ମହାପ୍ରଭୁଙ୍କର ଯେଉଁ ରଥ ତିଆରି ହେଉଛି, ତାର ଯେଉଁ ଗୋଟେ ଗୋଟେ ଚକ ଥାଏ, ଗୋଟେ ଗୋଟେ ଚକରେ 16ଟି ଅର ଲାଗେ। ସେଇ ଯେଉଁ ତୁମ୍ବ ଗୋଲେଇଟି ଥାଏ, ତୁମ୍ବ ଗୋଲେଇରେ 16 ଗୋଟି ଅର ସଂଯୋଗ କରିବା ପାଇଁକା ଏଇ କଣ୍ଟାଟି ଲାଗିଥାଏ। ତ ଗୋଟେ ତୁମ୍ବରେ ଆମର 16ଟି ଅର ଯେହେତୁ ଥାଏ, ଗୋଟେ ଅରରେ ଆମର ଦୁଇ ଗୋଟି କଣ୍ଟା ଲାଗିଥାଏ। ତ 16ଟି ତୁମ୍ବରେ ଆମର 32ଟି କଣ୍ଟା ଲାଗିଥାଏ। ଏଇଟା ପ୍ରଥମ କଣ୍ଟା, ଅର କଣ୍ଟା ବର୍ତ୍ତମାନ ଚାଲିଛି। ୟା ପରେ ବହୁତ ବହୁତ କାମ, ରଥ ଯେତେ ନିର୍ମାଣ ବଢ଼ି ବଢ଼ିଯିବ, ସେତେ ପ୍ରକାର କଣ୍ଟା ହେଇ ହେଇ ଚାଲିବ ଆଉ।
ଆଜ୍ଞା, ତ ୟାକୁ ପାଖାପାଖି କେତେ ଦିନ ଲାଗିଥାଏ ଏଇ ଯେଉଁ କାମ ସବୁ ତିଆରି ହେବା ପାଇଁ?
ତ ଆମର ଅକ୍ଷୟ ତୃତୀୟାଠାରୁ ରଥ ଅନୁକୂଳ ହେଲା ପରେ ଆମର କାମ ଆରମ୍ଭ ହୋଇଯାଇଥାଏ। କାରଣ ସେପଟେ ଯେଉଁ ମହାରଣା ସେବକ କାମ କରୁଛନ୍ତି, ତାଙ୍କ କାମ ଯେତେ ଦୂର ଆଗେଇ ଆଗେଇ ଚାଲିବ, ଆମ କଣ୍ଟା ମଧ୍ୟ ସେତେ ଆଗେଇ ଆଗେଇ ଚାଲିବ। କାରଣ ସିଏ ତାଙ୍କର ବିନ୍ଧଶାଲ କରିକି ସଂଯୋଗ କଲା ମାତ୍ରେ ଆମକୁ କଣ୍ଟା ମାଗିଥାନ୍ତି। ଆମେ କଣ୍ଟା ତାଙ୍କୁ ଦେଲା ପରେ ରଥ ନିର୍ମାଣ ଆଗକୁ ଚାଲିଥାଏ। ତ ଏହି କାମ ଆମର ନେତ୍ରୋତ୍ସବ ପର୍ଯ୍ୟନ୍ତ ଚାଲିବ। ନେତ୍ରୋତ୍ସବ ପର୍ଯ୍ୟନ୍ତ ତା ମଝିରେ ମଧ୍ୟ ବହୁତ ଗୁଡ଼ିଏ କାମ ରହୁଛି, ଯେମିତିକି PW କାମ ହେଉ, ରଥର କେଉଁଠି ଚେକ୍ ଚାକ୍ ହେବ, କ'ଣ ନାହିଁ, ସବୁ କାମ ସରି ନେତ୍ରୋତ୍ସବ ଦିନ ଆମ ରଥ ଆମେ କମ୍ପ୍ଲିଟ୍ କରିକି ଦେଇଥାଉ।
ଆଜ୍ଞା, ଯଦି କହିବା ପରିମାଣ ହିସାବରେ ଗୋଟେ ରଥ ପାଇଁ କେତେ ଲାଗିଥାଏ ଆଉ ତିନିଟା ରଥରେ କେତେ କ'ଣ ଲାଗେ?
ଗୋଟେ ରଥରେ ସେମିତି ହେଲେ ଗୋଟେ ଗୋଟେ ରଥରେ 3 ଟନ୍ର ଆମର ଲୁହା ଲାଗିଥାଏ। ତ ସେଇପରି ହିସାବ କଲା ପରେ କେବଳ କଣ୍ଟା ଆଉ ବଳା ପନ୍ଦାରିକୁ ନେଲେ ଆମର ଗୋଟେ ଗୋଟେ ରଥରେ 3 ଟନ୍ ହେଲେ ତିନି ରଥରେ 9 ଟନ୍ ଲୁହା ଲାଗିଥାଏ। ୟା ପରେ ମଧ୍ୟ ଅଲଗା ବହୁତ କାମ ଅଛି, ଯେମିତିକି କହିଲେ ମୁଁ ରଥରେ କୌଣସି ଜାଗାରେ ଯଦି ଫାଟ ସୃଷ୍ଟି ହେଲା, ସେଥିପାଇଁ କ୍ଲାମ୍ପ ସେମିତି ଆହୁରି ଅଲଗା ଜିନିଷ ଅଛି ଆଉ।
ଏଇ ଯେଉଁ ସାଜ ସରଞ୍ଜାମ କାମ ନିର୍ମାଣ ତିଆରି ଆପଣ କରୁଛନ୍ତି, ତାପରେ ୟାକୁ ଲଗେଇବା କାମ ବି ଆପଣଙ୍କର?
କିଛି ତ ତା ଦେହରେ ଅଛି। ସବୁ ଜିନିଷ ତ ସମସ୍ତଙ୍କର କାମ ଅଛି, ଯେଉଁଟା ଯେଉଁ ଜିନିଷ ଲାଗିପାରିବ। ତ ସବୁ ଜିନିଷ ଆମେ ଲଗାଉନାହୁଁ କି ସବୁ ଜିନିଷ ସେମାନେ ମଧ୍ୟ ଲଗାଉନାହାନ୍ତି। ତ ଯେଉଁଠି ଯେଉଁ କଣ୍ଟା ଦରକାର ହେବ, ଆମେ ଯାଇକି ଲଗେଇଥାଉ। ବାକି ଭୋଇ ସେବକମାନେ ଆମକୁ ମଧ୍ୟ ସାହାଯ୍ୟ କରନ୍ତି। ତ ଆମେ କିଛି କଣ୍ଟା ଲଗାଉଥାଉ, ବାକି ଭୋଇ ସେବକମାନେ କିଛି କଣ୍ଟା ସେମାନେ ଯାଇକି ରଥରେ ଲଗାନ୍ତି।
ହଁ, ଏଇଟା ଯେଉଁ ଆମର ତୁମ୍ବ, ଯେମିତିକା ମାନେ ରିମ୍ର ଯେଉଁ ତାର ବେରିଂଟା ବେରିଂ ଭଳିଆ କାମ କରେ ଆମର, ଯେମିତି ବଲ୍ ବେରିଂ ଭଳିଆ, ଯେମିତି କାଠଟା ତା ଭିତରେ ଗୋଟେ ପଶେ, କାଠଟା ଖାଇ ନ ଯିବା ପାଇଁକା। କାଠକୁ କାଠ ଘଷି ହେଲେ ତା ଚାଲିବନି, ତେଣୁ ଏପଟେ ସେପଟେ ଯୋଡ଼େ ପନ୍ଦାରି ଦିଆଯାଏ। ପନ୍ଦାରି ମାନେ ବେରିଂ, ତୁମ୍ବର ଏପଟେ ଗୋଟେ ଆଉ ତୁମ୍ବର ସେପଟେ ଗୋଟେ, ଆଉ ୟା ଦେହରେ ଆଉ ଗୋଟେ ଫେରେ ପନ୍ଦାରି ଚାବି ଗୋଟେ ଫେରେ ଲକ୍ ତାର ଦିଆଯିବ। ଆମର ଏଇନି ତିଆରି ହେଇନି, ଏ ପନ୍ଦାରି କାମ ସରିଲେ ସେଟା ଫେରେ ତିଆରି ହେବ।